ସାଙ୍ଗମାନେ, ଆଜି ଦେଖନ୍ତୁ ବହୁତ ସାରା ମାଛ ପଡ଼ିଛି। ଆପଣମାନେ ସର୍ବପ୍ରଥମେ ବୋତଲରେ ଖାଦ୍ୟ କିଛି ଗୋଳେଇକି ତା ଭିତରେ ପକେଇଦେବେ। ଆମେ କିଛି କୁକୁଡ଼ା ଦାନା, କିଛି ମାଛ ଦାନା, ଭାତ, ଅଳ୍ପ କିଛି କୁଣ୍ଡା ତାକୁ ଫେଣ୍ଟିକି ଆମେ ରଖିଛୁ। ୟା ଭିତରେ ଆମେ ପୁରେଇବୁ। ଏଇଟା ଆମେ କୁକୁଡ଼ା ଦାନା ଫାଷ୍ଟ ପୁରେଇ ଦେଲୁ, ଦେଖନ୍ତୁ। ତାପରେ ଆମେ ଜରିରେ ରଖିଛୁ, ତା ଭିତରେ ଆମେ ସବୁ ପୁରେଇ ଦେବୁ। ଦେଖନ୍ତୁ, ଟୋଟାଲି ଆମେ ସବୁ ଫେଣ୍ଟି ଦେଇଛୁ ଭଲସେ। ଦେଖନ୍ତୁ, ଆପଣମାନେ ଏମିତି ପୁରା ଫେଣ୍ଟିକି ତା ଭିତରେ ପୁରେଇ ଦେବେ। ପୁରେଇ ସାରିଲା ପରେ ପାଣି ପୁରେଇବେ। ପାଣି ସେକେଣ୍ଡ ବୋତଲ ଯେଉଁ ଲଗେଇଛନ୍ତି ଛୋଟିଆ କାଟିକି, ସେତିକି ପାଣି ଯାହା ପୁରେଇବେ, କାହିଁକିନା ସେତିକି ପାଣି ଯାହା ପୁରେଇଲେ ବୋତଲଟା ପୁରା ସିଧା ହେଇକି ରହିବ, ଭାସିବ। ଆପଣ ଯଦି କମ୍ ପୁରେଇବେ ତାହେଲେ ସେ କରେଇ ପଡ଼ିବ ଟିକେ। ତ ଆପଣମାନେ ପୁରା ଫୁଲ୍ ଠାରୁ ଟିକେ କମ୍ ପୁରେଇବେ। ଦେଖନ୍ତୁ, ଆମେ ପୁରେଇକି ପକେଇଥିଲୁ। ମାଛ ତ ବହୁତ ସାରା ଡେଇଁଲା ଯେତେବେଳେ ନେଇ ଆଇଲୁ 5 କି 7 ମିନିଟ୍ ଭିତରେ। ଦେଖନ୍ତୁ, ବହୁତ ସାରା ମାଛ ପଡ଼ିଛି, ନିହାତି 250 300 ଖଣ୍ଡ ହେଇଯିବ ବୋଧେ। ଦେଖନ୍ତୁ, ଏବେ ବି ସେ ଛୋଟ ଛୋଟ ମାଛ କେମିତି ସେ ଦାନାକୁ ଖାଉଛନ୍ତି। ଦେଖନ୍ତୁ, ଆପଣମାନେ ମଧ୍ୟ ଏମିତି ଗୋଡ଼ିଆ କିମ୍ବା ଜୋରରେ ପକେଇକି ମଧ୍ୟ ଧରିପାରିବେ। ଆପଣମାନେ ଚାରାଟା ଭଲସେ ଗୋଳେଇକି ତା ଦେହରେ ପକେଇକି ଭିତରକୁ ଫୋପାଡ଼ିବେ। ଭିତରକୁ ଫୋପାଡ଼ିଲା ବେଳେ ଆପଣମାନେ ଠିପି ପାଖରେ ଗୋଟେ ସୂତା ଭଲସେ ବାନ୍ଧିଦେବେ, କାହିଁକିନା ଭିତରକୁ ଟିକେ ପକେଇଲା ବେଳକୁ ଭଲ ପଡ଼ୁଛନ୍ତି, ପାଖରେ ତ ଭଲ ପଡ଼ୁନାହାନ୍ତି। ଭିତରକୁ ଟିକେ ପକେଇବେ, ସେଥିପାଇଁ ଦୌଡ଼ା ବ୍ୟବହାର କରିବେ, ଟିକେ ଭଲ ଦୌଡ଼ା, ଯେମିତି ଡବା ହିସାବର ଡବାଟାକୁ ଟାଣିକି ଆଣିପାରିବେ, କାହିଁକିନା ଡବାର ଫୁଲ୍ ପାଣି ଥିବ ନା, ସେଇ ହିସାବର ଦୌଡ଼ାଟା ବ୍ୟବହାର କରିବେ। ଆମେ ବର୍ତ୍ତମାନ ମାଛ ସବୁ କାଢ଼ିଦେବା। ତାପରେ କାଢ଼ିକି ଆମେ ଆଉ ଥରେ ଚାରା ଦେଇକି ପକେଇବା। ଆମେ ଏମିତି କାଢ଼ିବାର କାରଣ, ଯାହା କିଛି ଅଳ୍ପ କିଛି ଖାଦ୍ୟ ତା ଭିତରେ ଅଛି ସେ ତଳିକି ରହିବ, ସେଥିପାଇଁ ଆମେ ଏମିତି କାଢ଼ୁଛୁ। ଦେଖନ୍ତୁ, ଆପଣ ଯଦି କାଢ଼ିବେ ଟୋଟାଲ ବି କାଢ଼ି ଦେଇପାରିବେ, ତାପରେ ନୂଆ ଚାରା ପକେଇ ପାରିବେ ଖାଦ୍ୟ। ଦେଖନ୍ତୁ କେତେ ସାରା ମାଛ, ଖାଲି ମାଛମୟ। ଦୋସ୍ତ, ଆପଣ ଭିଡ଼ିଓ ତ ଦେଖୁଛନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ଖୁସି ଲାଗିବ ବନେଇବା ପାଇଁ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ। ଆପଣମାନେ ଖାଲି ଦେଖିଦେଇକି ପଳେଇ ଯାଉଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଛାଡ଼ିବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଆପଣ ମଧ୍ୟ ଏମିତି ବନେଇକି ଆଖପାଖ।